ରମ୍ଭା ସ୍ଥାନୀୟ ଶ୍ରୀଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଓଡ଼ିଆ ସାହିତ୍ୟ ଓ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବରେ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସୁରେନ୍ଦ୍ର ନାଥ ମିଶ୍ରଙ୍କ ବେଦ ପାଠ ଏବଂ ସାମୂହିକ ପ୍ରଦୀପ ପ୍ରଜ୍ୱଳନ ସହ ବନ୍ଦେ ଉତ୍କଳ ଜନନୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଓଡ଼ିଆ ଅଧ୍ୟାପକ ନୋଡାଲ ଅଫିସର ରମେଶ ଚନ୍ଦ୍ର ବେହେରା ଅତିଥିମାନଙ୍କୁ ଆମନ୍ତ୍ରଣ କରିବା ସହ କାର୍ଯ୍ୟକ୍ରମର ବିବରଣୀ ପଠନ କରିଥିଲେ। ଇଂରାଜୀ ଅଧ୍ୟାପକ ଅମ୍ବିକା ପ୍ରସାଦ ସାମନ୍ତରାୟ ଅତିଥି ପରିଚୟ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ରମ୍ଭା ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ, ମୁଖ୍ୟ ବକ୍ତା ସାହିତ୍ୟିକ ଓ ଗାଳ୍ପିକ ଶ୍ରୀ ଶିବପ୍ରସାଦ ମିଶ୍ର, ଭାଷା ବିଶେଷଜ୍ଞ ତଥା ଚିଲିକା ସାହିତ୍ୟ ସଂସଦର ସଭାପତି ଶ୍ରୀ ବାଳମୁକୁନ୍ଦ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ଜଗନ୍ନାଥ ସଂସ୍କୃତି ଓ ଓଡ଼ିଆ ଭାଷାର ବ୍ୟତିକ୍ରମ ଏବଂ ଭାଷା ଓ ସଂସ୍କୃତି ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଅମର ନାୟକ, ଶରତ ଚନ୍ଦ୍ର ଯୋଶୀ, କାଳୁଚରଣ ଜେନା, ରୀନା ପାଣିଗ୍ରାହୀ, ରାଜେନ୍ଦ୍ର ନାହକ, ଲଳିତେନ୍ଦୁ ବେହେରା, କାଳିଆ ବେହେରା, ପ୍ରମୋଦ ଚନ୍ଦ୍ର ବେହେରା, ବିଶ୍ୱନାଥ ରଥ, ସତ୍ୟବାନ ପଣ୍ଡା, ଶିବଶଙ୍କର ପଣ୍ଡା, ବିଦ୍ୟାଧର ବାରିକ, ବୈକୁଣ୍ଠ ନାହକ, ଧରଣୀଧର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ସୁପରିଚାଳନା ସହଯୋଗ କରିଥିଲେ। ପୂର୍ବରୁ ଭଜନ, ସାହିତ୍ୟ, ହସ୍ତଲେଖା, ପ୍ରବନ୍ଧ ଓ ଲୋକନୃତ୍ୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମଞ୍ଚାସୀନ ବ୍ୟକ୍ତିମାନଙ୍କ ଦ୍ୱାରା ମାନପତ୍ର ସହ ସିଲ୍ଡ ଓ ପୁରସ୍କାର ବିତରଣ କରାଯାଇଥିଲା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକନୃତ୍ୟ କରାଯାଇଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.in।
ବାଳମୁକୁନ୍ଦ ଦାସ, ଜଣେ ଅବସରପ୍ରାପ୍ତ ଶିକ୍ଷକ, ଘର ବାଣପୁର। ବର୍ତ୍ତମାନ ବାଣପୁରର ଆରାଧ୍ୟା ଦେବୀ ମା ଭଗବତୀଙ୍କ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ମାଙ୍କର ସେବା କରୁଛି। ଶ୍ରୀଜଗନ୍ନାଥ ମହାବିଦ୍ୟାଳୟ ନୂଆ ଓ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ତରଫରୁ ନିମନ୍ତ୍ରଣ ପାଇ ଏହି ମଞ୍ଚ ଉପରକୁ ଆସିଥିଲି। ମୋତେ ସୂଚନା ଥିଲା ଯେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ଏଠି ବକ୍ତବ୍ୟ ରଖିବେ। ସେଇ ଆଧାରରେ ମୁଁ ଏଠି ମୋର ସମ୍ଭାଷଣ ରଖିବା ଭିତରେ ଆପଣମାନଙ୍କୁ ପୁନର୍ବାର କହିଦେବାକୁ ଚାହେଁ, ଓଡ଼ିଆ ଭାଷା ଓ ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଓଡ଼ିଆ ଭାଷାକୁ ଛାଡ଼ି ଜଗନ୍ନାଥ ସଂସ୍କୃତିର ବର୍ଣ୍ଣନା କରାଯାଇପାରିବ ନାହିଁ। ଜଗନ୍ନାଥ ସଂସ୍କୃତି ଭିତରେ ଓଡ଼ିଆ ଭାଷା ରହିଛି। ଯେଉଁ ଭାଷା ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କୁ ଆଧାର କରି ରଚନା କରାଯାଇ ନାହିଁ, ତାହା କେବେ କାଳଜୟୀ ହୋଇପାରି ନାହିଁ। ଏ କଥା ସ୍ପଷ୍ଟ ଭାବରେ କହି ରଖେ। ଯେଉଁ କାବ୍ୟ କବିତା ଆଜି 400 ବର୍ଷ, 500 ବର୍ଷ ଧରି ଓଡ଼ିଆ ପାଠକୀୟ ଆଦୃତି ଲାଭ କରିଛି ବା ଓଡ଼ିଆ ଜନମାନସରେ ଆଜି ବଞ୍ଚି ରହିଛି, ସେସବୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଆଧାର କରି ରଚନା କରାଯାଇଛି। ସେଇ ମହାଭାରତ, ସାରଳା ଦାସଙ୍କ ମହାଭାରତ ଠାରୁ ଆରମ୍ଭ କରି ପଞ୍ଚସଖା ଯୁଗର ସେଇ ଜଣାଣ, ଭଜନ, ସ୍ତୁତି ଏବଂ ଅଧୁନା ଏପର୍ଯ୍ୟନ୍ତ ଆଧୁନିକ ଯୁଗର ଉପନ୍ୟାସ ଏବଂ କାବ୍ୟ, କବିତା, ଗଳ୍ପ ଯିଏ ଆଧାର କରିଛି ପ୍ରଭୁ ଜଗନ୍ନାଥକୁ ନେଇ, ତାର କବିତା, ତାର ଗଳ୍ପ କାଳଜୟୀ ହେଇ ପାଠକୀୟ ଆଦୃତି ଲାଭ କରିଛି। ଏହା ମୁଁ ନିଃସନ୍ଦେହରେ ପ୍ରକାଶ କରୁଛି।
ନାମ ହେଉଛି ରମେଶ ଚନ୍ଦ୍ର ବେହେରା, ଅଧ୍ୟାପକ ଓଡ଼ିଆ, ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଁ ଅଧ୍ୟାପକ। ଆଜିର ଏହି ଉଦଯାପନୀ ଉତ୍ସବରେ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ବିଷୟରେ କାର୍ଯ୍ୟଟି ଚାଲିଥିଲା, ତା'ର ପ୍ରକୃତ ଉଦ୍ଦେଶ୍ୟ ଥିଲା ଆମର ଜଗତନାଥ ଜଗନ୍ନାଥ ସଂସ୍କୃତି ଉପରେ କିଛି ଜାଣିବା ଆଉ ଆମ ଭାଷା ଓଡ଼ିଆ ଭାଷା ଉପରେ ଜାଣିବା। କିନ୍ତୁ ତ ଓଡ଼ିଆ ଭାଷା ବହୁ ପୁରୁଣା, ବହୁତ ପୂର୍ବରୁ ସେ ଅଳ୍ପ ମାତ୍ରକେ ବଢ଼ି ବଢ଼ି ଆଜି ସମୃଦ୍ଧି ହେଇଯାଇଛି। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ପ୍ରାୟ ସପ୍ତମ ଶତାବ୍ଦୀ ଭିତରେ ଆମର ଓଡ଼ିଆ ଭାଷାକୁ ସ୍ପଷ୍ଟ ଭାବରେ ଆମେ ଜାଣିପାରିଲୁ। ତାପରେ ଅଷ୍ଟମ ଶତାବ୍ଦୀ ଠାରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଯେଉଁ ଚର୍ଯ୍ୟାଗୀତିକାରେ 84 ସିଦ୍ଧାଚାର୍ଯ୍ୟ ଗଣ ଯେଉଁ ଚର୍ଯ୍ୟାଗୀତିକା ଲେଖିଥିଲେ, ସେଥିରୁ ମଧ୍ୟ ଆମେ ଓଡ଼ିଆ ଭାଷା ଉପରେ ଜାଣିପାରୁଛୁ। ତା ପରବର୍ତ୍ତୀ ଷ୍ଟେଜ୍ରେ ଆମର ପ୍ରାକ୍ ସାରଳା ଯୁଗ, ପ୍ରାକ୍ ସାରଳା ଯୁଗରେ ଆମର ଆସୁଛି ବୌଦ୍ଧ ଯୁଗ, ନାଥ ଯୁଗ, ଶୈବ ଯୁଗ, ବୈଷ୍ଣବ ଯୁଗ। ସେଇ ଯୁଗରେ ମଧ୍ୟ ମହାନ ଲେଖକମାନଙ୍କ ଠାରୁ ଆମେ ଓଡ଼ିଆ ଭାଷା ଉପରେ କିଛି ଜାଣିପାରୁଥିଲୁ। ତାପରେ ଆସିଲା ଆମର ସାରଳା ଯୁଗ। ଆଦି କବି, ମହାକବି, ମାଟିର ମହାକବି ସାରଳା ଦାସଙ୍କ ଠାରୁ ଆମେ ଆମର ଓଡ଼ିଆ ଭାଷାର ନୂଆ ରୂପ ପାଇଲୁ। ସେଇ ତାଙ୍କର ବିରାଟ ମହାଭାରତରେ ଯେଉଁ ଗୋଟିଏ ଜାତିର ସାମାଜିକ, ସାଂସ୍କୃତିକ, ରାଜନୈତିକ ଉପରେ ଭିତ୍ତିଭୂମି ଉପରେ ଯେଉଁ ସ୍ଥାପିତ ହେଇଥିଲା ବା ତାପରେ ଆମର ଆସିଗଲେ ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗରେ ମଧ୍ୟ ସେଇ ପଞ୍ଚସଖା ବୋଲି ଆମେ କହିବା ଯେତେବେଳେ ନା ଚୈତନ୍ୟଙ୍କର ସଖା ଥିବାରୁ ତାଙ୍କୁ ଆମେ ପଞ୍ଚସଖା ବୋଲି କହିବୁ। ସେ ପଞ୍ଚସଖା ହେଲେ ଜଗନ୍ନାଥ ଦାସ, ବଳରାମ ଦାସ, ଯଶବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଶିଶୁଶଙ୍କର ଦାସ। ତାଙ୍କଠାରୁ ଆମେ ଓଡ଼ିଆ ଭାଷା ଉପରେ ବହୁତ କିଛି ଜାଣିଲୁ। ତାପରେ ଆସିଲା ଆମର ଅଳଙ୍କାର ଯୁଗ, ଯେଉଁଟା ରୀତି ଯୁଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କଠାରୁ ମଧ୍ୟ ଆମର ଓଡ଼ିଆ ଭାଷା ଉପରେ ବହୁତ କିଛି ସମୃଦ୍ଧି ହେଇଛି। ତାପରେ ଆସିଲା ଆମର ଆଧୁନିକ ଯୁଗ, ଯେଉଁଟାକି ଯୁଗସ୍ରଷ୍ଟା ଭାବରେ ରାଧାନାଥ ରାୟ। ତାପରେ ଆସିଲା ସତ୍ୟବାଦୀ ଯୁଗର ବଳିଷ୍ଠ ଲେଖକ ଆମର ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ଆଉ କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର, ହରିହର ଦାସ। ତାଙ୍କଠାରୁ ମଧ୍ୟ ଏହି ଭାଷାର ସମୃଦ୍ଧି ଘଟିଛି। ତାପରେ ଆସିଲା ଆମର ସବୁଜ ଯୁଗ, ତାପରେ ପ୍ରଗତି ଯୁଗ, ତାପରେ ସାମ୍ପ୍ରତିକ ଯୁଗ। ଆଜିର ଯୁଗରେ ଯେଉଁ ଅତି ଆଧୁନିକ ଯୁଗରେ ଯେଉଁ ଲେଖକମାନଙ୍କର କାବ୍ୟ କବିତା ଆମେ ପାଇଲୁ, ସେଥିରୁ ମଧ୍ୟ ଆମେ ଆମର ଓଡ଼ିଆ ଭାଷାକୁ ସମୃଦ୍ଧି ଭାବରେ ଜାଣିପାରିଲୁ। ଜୟ ଜଗନ୍ନାଥ, ଜୟ ହୋ, ଜୟ ଜଗନ୍ନାଥ, ଜୟ ହୋ, ଜୟ ଜଗନ୍ନାଥ।